ଜିଲ୍ଲାର ଜନତା ଜନାର୍ଦ୍ଦନ ସ୍ୱାଗତମ।
ବିଜାତଳା ବ୍ଲକ୍ ସମ୍ମୁଖରେ ଗାଁ ସାଥୀ ମାନଙ୍କରବିଭିନ୍ନ ଦାବୀନେଇ ଧାରଣା। ସାରା ରାଜ୍ୟରେ ଗାଁ ସାଥୀ ମେଟ୍ମାନଙ୍କ ଦୁଃଖ ଅପ୍ରମିତ। 2008 ମାସରୁ ଉଚିତ ଶିକ୍ଷା ଯୋଗ୍ୟତା ବଳରେ ସେମାନଙ୍କୁ ନିଯୁକ୍ତି ଦିଆଯାଇଥିଲା। ଆଜି ଯାଏଁ ସେମାନଙ୍କ ଉଚିତ ତାଲିମ ଏବଂ ସେମାନଙ୍କ ସଠିକ୍ ଡାଟା ବେସ୍ ପ୍ରସ୍ତୁତ କରାଯାଉନାହିଁ। ଗାଁ ସାଥୀମାନଙ୍କୁ ନ୍ୟାସନାଲ ମୋବାଇଲ ମନିଟରିଂ ବ୍ୟବସ୍ଥାରେ ପଞ୍ଜୀକୃତ କରାଯାଉନାହିଁ। ସରକାର ନିୟମ ଅନୁଯାୟୀ ସେମାନଙ୍କୁ ମାସିକ ସର୍ବନିମ୍ନ 10 ଦିନର ଉଚିତ ପ୍ରାପ୍ୟ ସହ କର୍ମ ଯୋଜନା ଦିଆଯାଉନାହିଁ। କରୋନା ମହାମାରୀ ସମୟରେ ସେମାନଙ୍କ କର୍ମଧନ୍ଦା ନଥିବା ଯୋଗୁଁ ଭାରି ଆର୍ଥିକ ଅନାଟନରେ ଗତି କରୁଥିଲେ। ବିଭିନ୍ନ ଦାବି ନେଇ ବିଜାତଳା ବ୍ଲକ ମେଟସାଥୀ ସଂଘ ସଭାପତି ଆନ୍ତା ମୁର୍ମୁଙ୍କ ନେତୃତ୍ୱରେ ବ୍ଲକ ସମ୍ମୁଖରେ ବ୍ଲକର ସମସ୍ତ ଗାଁ ସାଥୀ ସମୂହ ଧାରଣାରେ ବସିଥିଲେ। ମୁଖ୍ୟ ଅତିଥି ଭାବେ ଜିଲ୍ଲା ସଭାପତି ଇଞ୍ଜିନିୟର କରୁଣାକର ନାୟକ ଯୋଗଦେଇ ସରକାର ଗାଁ ସାଥୀମାନଙ୍କ ଦାବି ମାସକୁ 8000 ଟଙ୍କା ପ୍ରୋତ୍ସାହନ ରାଶି, କରୋନା ମହାମାରୀ ବିପନ୍ନତା ସମୟରେ ସମସ୍ତ ଗାଁ ସାଥୀଙ୍କୁ 20,000 ଟଙ୍କା ସହାୟତା ରାଶି ପ୍ରଦାନ, ଗାଁ ସାଥୀଙ୍କ ପାଇଁ କ୍ଷତିକାର ସାଜୁଥିବା ତିନୋଟି ବିଲ୍ ପ୍ରତ୍ୟାହାର, ରାଜ୍ୟର ସମସ୍ତ ଜବ୍ କାର୍ଡଧାରୀଙ୍କ ପାଇଁ 100 ଦିନ ବଦଳରେ 200 ଦିନ ନିଶ୍ଚିନ୍ତ ମନରେଗା କାର୍ଯ୍ୟ ଯୋଗାଣ, ଜବ୍ କାର୍ଡଧାରୀଙ୍କୁ ଦୈନିକ 200ରୁ 300 ଟଙ୍କା ମଜୁରୀ ପ୍ରଦାନ କରିବା ସରକାରଙ୍କଠାରେ ଦାବି ରଖିଥିଲେ। ପରେ ବିଡିଓ ତ୍ରିନାଥ ମାଝୀଙ୍କୁ ରାଜ୍ୟ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ପଞ୍ଚାୟତରାଜ ବିଭାଗ, ମିଶନ ଶକ୍ତି ବିଭାଗ, ବିରୋଧୀ ଦଳ ନେତା, ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଉଦ୍ଦେଶ୍ୟରେ ଲିଖିତ ଦାବିପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି। ଉକ୍ତ ଧାରଣାରେ ସମ୍ପାଦକ ରାମଜିତ ହେମ୍ବ୍ରମ, ଘନଶ୍ୟାମ ମୁର୍ମୁ, ଛିତା ମୁର୍ମୁ, ପଣ୍ଡିତ ତରଣ ବେଶ୍ରା ସମେତ ବହୁ ଗାଁ ସାଥୀ ଯୋଗ ଦେଇଥିଲେ। ଆଗାମୀ ଦିନରେ ସରକାର ଯଦି ବିଚାରକୁ ନ ନିଅନ୍ତି, ଗାଁ ସାଥୀ ଭୁବନେଶ୍ୱରରେ ତୀବ୍ର ଆନ୍ଦୋଳନ କରିବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଥିଲେ। ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।